ହାଇ, ଗୁଡ୍ ଇଭିନିଂ। ମୁଁ ରାଜେଶ ଅଫିସିଆଲି ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଦଶହରା, ତ ଆଜି ବି ରାବଣ ପୋଡ଼ି ଅଛି। ତ ବର୍ତ୍ତମାନ ମୋ ସାଙ୍ଗସାଥିମାନେ ଆସିବେ, ଆମେ ଯିବା ରାବଣ ପୋଡ଼ି ଦେଖିବା ପାଇଁ। ତ ଗାଁର ରାବଣ ପୋଡ଼ି କାଲି ଦେଖେଇଥିଲି। ଗାଁର ଦୁର୍ଗା ପୂଜା ସହରଠୁ ବି ନିଆରା, ଆଉ ଗାଁର ରାବଣ ପୋଡ଼ି ସହରଠୁ ବି ନିଆରା। ସହରର ରାବଣ ପୋଡ଼ି ଆଉ ଗାଁ ରାବଣ ପୋଡ଼ି ଭିତରେ ବହୁତ ମାନେ ଫରକ ଅଛି। ତ ଆଜି ଯିବା ବର୍ତ୍ତମାନ ଆମେ ରାବଣ ପୋଡ଼ି ଦେଖିବା ପାଇଁ। ମୁଁ ବି ଦେଖେଇବି ରାବଣ ପୋଡ଼ି କେମିତି, କେତେ ବାଣ ଲାଗୁଛି ଆଉ କେମିତି ଲୋକ ପୁରା ଖଚାଖଚ ଲୋକ ଦର୍ଶକର ପୁରା ଭର୍ତ୍ତି ହେଇକି ଥିବେ। ଆଉ ସହରର ବି ଏତେ ଲୋକ ବି ନଥିବେ, ଦେଖିବା ପାଇଁ ନଥିବେ, କିନ୍ତୁ ଗାଁ ଆଉ ସହର ଭିତରେ ତ ବହୁତ ଫରକ। ତ ଗାଁର ଦେଖିବା ଚାଲନ୍ତୁ, ଗାଁ ରାବଣ ପୋଡ଼ି କେମିତି ହେଉଛି, କେମିତି ମାନୁଛନ୍ତି ଲୋକ ଆଉ କେତେ ମାତ୍ରାରେ ଲୋକ ଆସୁଛନ୍ତି। ପ୍ରାୟତଃ ଏଠି ଗୋଟେ ବ୍ଲକ, ପ୍ରାୟ ଗୋଟେ ମାନେ ସଦର ବ୍ଲକରେ ଦୁଇଟା ହେଉଛି ବୋଧେ। ଗୋଟେ ବାଲେଶ୍ୱରରେ ଯାଇଛି ଆଉ ଗୋଟେ ରୂପସାରେ ହେଉଛି, ଆଉ ବସ୍ତାରେ ବି ଗୋଟେ ହେଉଛି। ତ ଆମେ ଆଜି ରୂପସା ଯିବା ଆଙ୍କ, ତ ସେଠି ହେଉଛି ରାବଣ ପୋଡ଼ି। ତ ଆମେ ସେଇ ରାବଣ ପୋଡ଼ିରେ ଦେଖିବା କେତେ ଲୋକ ରହୁଛନ୍ତି ଆଉ କ'ଣ କ'ଣ ସବୁ, କେତେ ବାଣ ଲାଗୁଛି, କେମିତିକା ବାଣ ଲାଗୁଛି। ତ ତାପରେ ଆମେ ଏନ୍ଜୟ କରିବା ରାବଣ ପୋଡ଼ି। ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି, ସମସ୍ତେ ଏନ୍ଜୟ କରିବେ। ମୋ ସାଙ୍ଗସାଥିମାନେ ଆସିଗଲା ପରେ ଆମେ ବାହାରିଯିବୁ। ବର୍ତ୍ତମାନ ମୋ ସାଙ୍ଗ ଆସିଗଲା। ବର୍ତ୍ତମାନ ଆମେ ଯିବା ରୂପସା ରାବଣ ପୋଡ଼ା ଦେଖିତେ। ତା ସମୁଦି ଘର ବି ତ ସମୁଦି ଘରକୁ ଆଜି ଯିବା, କିନ୍ତୁ ଆମେ ସମୁଦି ଦେଖା ହବ ଯଦି ସମୁଦି ଘରକୁ ତ ଯିବା ନା, ନା ଯିବାନି? ସେ ତ ବଢ଼ିଆ କଥା, ସମୁଦୁଣୀ ଦେଖାନ୍ତା ଆଉ ତ ବଢ଼ିଆ କଥା। ଖାଇବା ଦାଇବା ତ ପଳେଇଯିବ, ଜୋରସୋର ମିଳିବ ପୁରା। ଠିକ୍ ଅଛି, ଚାଲ ବର୍ତ୍ତମାନ ବାହାରିକି ଯା। ଗାଡ଼ିଟା ଉପରକୁ ଉଠେଇକି ଚାଲ, ମୁଁ ଗେଟ୍ଟା ମାରିକି ଯାଉଛି। ଗାଡ଼ିଟା ଉପରକୁ ଉଠା, ମୁଁ ଗେଟ୍ଟା ମାରିକି। ବର୍ତ୍ତମାନ ଆମେ ଚାଲିଲୁ ରାସ୍ତାରେ ରାବଣ ପୋଡ଼ି ଦେଖିବା ପାଇଁ। ରାସ୍ତାରେ ଆଉ ଜଣେ ସାଙ୍ଗ ବି ଆସିବ, ଆମେ ତାକୁ ନେଇକି ବି ଯିବୁ। ଦେଖନ୍ତୁ, ରାସ୍ତା ସରିଲା ପରେ ଆମେ ରାବଣ ପୋଡ଼ି ଦେଖେଇବୁ। ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ, ବର୍ତ୍ତମାନ ପହଞ୍ଚିଗଲୁ ପାଖାପାଖି। ମାନେ ଗାଡ଼ି ଷ୍ଟାଣ୍ଡର ଗାଡ଼ି ରଖିବୁ, ତାପରେ ଯିବୁ। ଏବେ ଓହ୍ଲେଇଲୁ, ଗାଡ଼ି କେଉଁଠି ରଖିବା। ତ ବର୍ତ୍ତମାନ ମୋ ସାଙ୍ଗଟା ଗାଡ଼ି ଚଲାଉଥିଲା, ସେ ନେଇକି ରଖିବ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡକୁ। ମୁଁ ଆଗରେ ଯାଉଛି, ଗାଡ଼ି କେଇଠି ରଖାଯିବ। ବହୁତ ଭିଡ଼ ହେଇଥିଲା ନା, କେ ଜାଗାରେ ଗାଡ଼ି ରହିବ। ବର୍ତ୍ତମାନ ଗାଡ଼ି ନେଇକି ସେ ରଖିଦେଲା। ତାପରେ ଆମେ ଗାଡ଼ି ରଖିକି ଚାଲିଛୁ। ତ ଗାଡ଼ି ଷ୍ଟାଣ୍ଡରୁ ବାହାରିକି ସେଇଠୁ ମିନିମମ୍ 100-200 ମିଟର ପାଖାପାଖି ରାବଣ ପୋଡ଼ି ଯେଉଁଠି ହେଉଛୁ, ଆମେ ସେଇଠିକି ଯିବୁ। ତ ଲୋକ ବି ବହୁତ, ମାନେ ସେତିକି ସମୟକୁ ଲାଗି, ମାନେ ଚାଲିକି ଯିବା ପାଇଁ ମୋତେ 15-20 ମିନିଟ୍ ଖଣ୍ଡେ ଲାଗିଗଲା। ଆଉ ଦେଖନ୍ତୁ, ମୁଁ ବି ଚାଲି ଚାଲି ଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ, ମାନେ ଏତେ ଗାଡ଼ି, ଆଉ ଗୋଟେ ଗାଡ଼ି ପିଛା ନେଉଛନ୍ତି 20 ଟଙ୍କା ଲେଖା। ଆମେ ସେଇ କଥା ମୋ ସାଙ୍ଗର ମୋର ସବୁ କଥା ହେଉଥିଲୁ ସେଇ କଥା। ଆଉ ତ ମୁଁ ସେଠି ଏଇଥିପାଇଁ ଭଏସ୍ଟା ମୁଁ ରଖିଲିନି। ଭଏସ୍ ସେଠି ଏତେ ମାତ୍ରାର ସାଉଣ୍ଡ ହେଉଛି ଯାହାକି ଭଏସ୍ କ୍ଲିଅର୍ ହେଉନି। ତ ସେଇଥିପାଇଁ ମୁଁ ସେ ଭଏସ୍ ରଖିନଥିଲି। ତ ଆମେ ସେଇଥିପାଇଁ କଥା ହେଉଥିଲୁ ଯେ ଆମେ ଯଦି ରେଲୱେ ଷ୍ଟେସନ, ସେଠି ପାଖରେ ରେଲୱେ ଷ୍ଟେସନରେ ରଖିଦେଇଥିଲେ 5 ଟଙ୍କାରେ ହେଇଯାଇଥାନ୍ତା ଘଣ୍ଟେ ପାଇଁ। ତ ଆମେ ସେଠି 20 ଟଙ୍କା ଦେଲୁ କେବଳ ଗୋଟେ ଘଣ୍ଟା ପାଇଁ ଆମେ ଖାଲି ଗାଡ଼ି ଷ୍ଟାଣ୍ଡରେ। ଏତେ ବଡ଼ ଗାଡ଼ି ଷ୍ଟାଣ୍ଡ, ସେମିତିକା ଟାଇପ୍ର ଚାରି ପାଞ୍ଚଟା ପୁରା ଗାଡ଼ି ଷ୍ଟାଣ୍ଡ ହେଇଛି। ତାପରେ ଆମେ ଏବେ ବର୍ତ୍ତମାନ ମେନ୍ ରୋଡ଼କୁ ଆସିଗଲୁ। ମେନ୍ ରୋଡ଼ ଏଇଠୁ ଆମେ ଚାଲି ଚାଲି ଯାଉଛୁ ରାବଣ ପୋଡ଼ି ପାଖକୁ। ତ ଦେଖନ୍ତୁ ଖାଲି, ଏବେ ରାବଣ ପୋଡ଼ି ପାଖର ମେନ୍ ଗେଟ୍ ପହଞ୍ଚିଗଲା। ଏବେ ଚାଲିଛୁ, ଏଇଠି ଟିକେ ସ୍ପିଡ଼ କରିଦେଇଛି। ତ ଏଇଠି ଆମେ ବହୁତ ଗହଳି ହେଇଛି, ଦେଖୁଛନ୍ତି ନା? ତ ଗହଳି ଭାଙ୍ଗିକି ଯିବା ପାଇଁ ବହୁତ ମାନେ ଟାଇମ୍ ଲାଗିଲା, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିକି ନେଇଗଲି। ଦୋକାନ ବି ବସିଛି, ଛୋଟ ଛୋଟ ସବୁ ଦୋକାନ ବସିଛି। ଆଉ ଦେଖନ୍ତୁ, ଏଠି ପ୍ରସେସନ୍ ବି ଚାଲିଛି। ରାମ, ଲକ୍ଷ୍ମଣ, ହନୁମାନ ଏଠି ବସିଛନ୍ତି, ମାନେ ଛୋଟ ଛୋଟ ପିଲାଙ୍କ ନେଇକି ମାନେ କରାଯାଇଛି। ଏଠି ସବୁ ବସିଛନ୍ତି। ତ ତା ଆଗରେ ପ୍ରସେସନ୍ ବି ଚାଲିଛି। ଛୁଆମାନେ ମାନେ କେତେ ସୁନ୍ଦର ସଜେଇ ହେଇଛନ୍ତି। ମାନେ ଖୋଳ କୀର୍ତ୍ତନ ବି ଚାଲିଛି। ଆଗରେ ପିଲାମାନେ ନାଚୁଛନ୍ତି ବି। ଆଉ କମିଟି ଘର ବି ଉପରେ ଅଛି। ଛୁଆମାନେ ଦେଖନ୍ତୁ ନାଚୁଛନ୍ତି। ମାନେ ସେଠି ପ୍ରସେସନ୍ ବି ଚାଲିଛି ୱିଥ୍ ଖୋଳ କୀର୍ତ୍ତନ ବି ବାଜୁଛି। ମାନେ ମଜା ତ ବହୁତ ଅନେକ। ମାନେ ବାଲେଶ୍ୱରରେ ମୁଁ କହିଲି, ଏଟା ହେଉଛି ବାଲେଶ୍ୱର ଟାଉନରେ ବି ଯେ ଧରାଯାଉ ହେଇଛି ରାବଣ ପୋଡ଼ି, ତ ତାଠୁ ବି ଅଧିକା ଲୋକ ଏଇଠି ଅଛନ୍ତି। ଏଇ ଯେ ପୋଖରୀଟି ଦେଖୁଛନ୍ତି, ପୋଖରୀରେ ଗୋଟେ ସାଇଡ଼୍ ରାବଣ ସାଇଡ଼୍ଟା ଛାଡ଼ିଦେଲେ ଆଉ ତିନି ସାଇଡ଼୍ରେ ଏତେ ମାତ୍ରାର ଲୋକ, ସୋରିଷ ବୁଣିଲେ ବି ପଡ଼ିବନି, ଏତେ ଲୋକ। ମାନେ ଅନ୍ଧାର ଦେଖାଯାଉଛି ତଥାପି ଦେଖ। ତାପରେ ଏବେ ବାଣ ଫୁଟିବା ଆରମ୍ଭ ହେଇଗଲା। ତ ବାଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବାଣ ପୁରା। ବାଣ ଦେଖିଲେ ମାନେ ଆଶ୍ଚର୍ଯ୍ୟ। ମୁଁ ବି ଏତେ ଆଶ୍ଚର୍ଯ୍ୟ ଯେ ବାଣ ଏତେ ପ୍ରକାର ବାଣ ଲାଗିଥିଲା ନିଆଁ, ତ ଭେରାଇଟି ପ୍ରକାର ଲାଗିଥିଲା। ଆମେ ଗୋଟେ ପୋଖରୀ ଏପଟ ସାଇଡ଼୍ର ଅପୋଜିଟ୍ ସାଇଡ଼୍ରେ ଠିଆ ହେଇକି ଦେଖୁଥିଲୁ। ବାଣଠୁ ବହୁତ ଦୂରରେ ଠିଆ ହେଇଥିଲୁ। ତ କାହିଁକି ନା ବାଣ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁଠି ଲଗାଉଛନ୍ତି, ଆମେ ନିଜେ ବି ଜାଣିପାରୁନୁ, ଆଶ୍ଚର୍ଯ୍ୟ। ଆଉ କିଛି ଦୁଃଖର କଥା ହେଉଛି, କିଛି ସେ ବାଣ ଯେ ଫଟଉଥିଲେ, ସେ ଭାଇ ମାନେ ବାଣ ହାତରେ ଫୁଟିଗଲା କିଛି, ମାନେ ଛାଡ଼ି ହାବାଳି ଲଗାଉଥିଲେ, ଉପରକୁ ଗଲାନି, ହାତରେ ଫୁଟିଗଲା। ତାପରେ ଏବେ ହେଉଛି ଗୋଟେ ମାନେ ଗଛ, ମାନେ ବାଉଁଶର ବାନ୍ଧା ହେଇଥିଲା ସବୁ ବାଣ। ସେ ବାଣ ଗୁଡ଼ା ନିଆଁ ଲାଗିଛି। ଏବେ ସେ ବାଣ ଗୁଡ଼ା ଫୁଟିବ। ଦେଖନ୍ତୁ, ପୁରା ଫୁଲ ଟାଇପ୍ର ଝରି ହେଇକି ପୁରା ଉଡ଼ିବ। ତ ଦେଖନ୍ତୁ, ବାଣର ମଜା ବି ନିଅନ୍ତୁ। ମୁଁ କହିଥିଲି ନା, ମାନେ ବାଣ ଫୁଟା କି ରାବଣ ପୋଡ଼ି ସହରଠୁ ଗାଁର ବହୁତ ନିଆରା। ଗାଁରେ ରାବଣ ପୋଡ଼ି ହେଉଛି, ଦେଖନ୍ତୁ କେତେ ଲୋକ ଗାଁରୁ, ମାନେ ଚାରିଆଡ଼ୁ ଲୋକ ଆସିଛନ୍ତି। ମାନେ ଆଉ ସହରରେ ହେଲେ କ'ଣ, ସେଇ ଟାଉନ ଲୋକ ହିଁ ଦେଖନ୍ତି। ଗାଁରେ ଏତେ ମାତ୍ରାରେ ମାନେ ଆନନ୍ଦ ଲାଗେ, ସହରଠୁ ବି ବହୁତ ବଢ଼ିଆ। ମାନେ କେତେ ସୁନ୍ଦର ରଙ୍ଗୀନ ନାଲି ନୀଳି ବାଣ ସବୁ ଫୁଟୁଛି। ତ ରାବଣକୁ ମୁଁ ଦେଖେଇଲି, ଦେଖନ୍ତୁ, ରାବଣ ନିଆଁ ଲାଗିନାହିଁ। ତ ରାବଣ ପାଖାପାଖି ଆମେ ଥିଲୁ, ବାଣ ଯେହେତୁ ସେଠି ଲାଗିନଥିଲା, ଆମେ ଖାଲି ଯାଇଥିଲୁ, ଖାଲି ଫଟୋ ଉଠେଇ ଦେଇକି ପଳେଇ ଆସିଥିଲୁ। ତାପରେ ବାଣ ଫୁଟିବା ଆରମ୍ଭ ହେଲାକୁ ଆମେ ସେତେବେଳକୁ ପଳେଇ ଆସିଲୁଣି। ଏଇଟା ଆକାଶ ଉପରେ ସବୁ ହାବେଳି ଛଡ଼ା ହେଇଥିଲା ସବୁ ବାଣ, ସବୁ ରେକର୍ଡ଼ିଂ କରିଥିଲି ମୁଁ। ତ ଦେଖନ୍ତୁ କେମିତି ତ ନିଆରା କହିଥିଲି ନା, ତ ନ ଦେଖେଇଲେ ଆପଣ ଜାଣିବେ କେମିତି ଯେ ନିଆରା କେମିତି ହେଲା। ତ ଟାଉନରେ ବି ତ ଭଲ ହେଉଥିବ। ଟାଉନ ତ ଟାଉନ, ଗାଁ ତ ଗାଁ। ଗାଁର ଯେମିତିକା ପାଳନ କରାଯାଏ, ଟାଉନରେ ତାଠୁ ଭଲ, କିନ୍ତୁ ଗାଁରେ ଯେତିକି ପାଳନ କରାଯାଏ ତାଠୁ ବି ବହୁତ ଭଲ। କେତେ ଲୋକ ଅଛନ୍ତି ଦେଖନ୍ତୁ। ରାବଣର ନିଆଁ ଲାଗିବା ପରେ ହେଲାକୁ ଆମେ ଟିକେ ଦୂରକୁ ଆସିଲୁ, କାହିଁକିନା ପାଖରେ ବାଣ କିଛି ଲାଗିଥିଲା। ତ ଟିକେ ଦୂରକୁ ଆସିକି ଆମେ ବାହାରିବା ପାଇଁ ଚେଷ୍ଟା କଲୁ, କାହିଁକି ଏତେ ଭିଡ଼ ହେଇଥିଲା, ଯାଇକି ବାହାରିବା ବି ବଡ଼ ମୁସ୍କିଲ ହେଇଯାଇଥାନ୍ତା ଆମକୁ, ଯଦି ଆମେ ଆଗରୁ ନ ବାହାରିଥାନ୍ତୁ। ଦେଖନ୍ତୁ ଲୋକ, କେତେ ଲୋକ ଅଛନ୍ତି। ଏଇଟା ଆମେ ଯେ ଲାଇନ୍ରେ ଠିଆ ହେଇଥିଲୁ ସେଇ ଲୋକ। ତ ପୋଖରୀ ସେପଟ ସାଇଡ଼୍ ବି ଲୋକ ଅଛନ୍ତି, ସେପଟ ସାଇଡ଼୍ ଲୋକ ଅଛନ୍ତି। ଆଉ ଯେ ସେ ଦୋକାନୀ ଦେଖୁଛନ୍ତି, ସେଇଟା ବି ମିନି ବଜାର ଟାଇପ୍ର, ମିନି ମାନେ ମାର୍କେଟ ଟାଇପ୍ର ସବୁ ବସିଛନ୍ତି, ମେଳା ଟାଇପ୍ର ବସିଛି। ତ ଏବେ ହେଉଛି ସବୁ ବାଣ ଫୁଟୁଛି, ଲାଷ୍ଟ ପର୍ଯ୍ୟନ୍ତ ଫୁଟୁଛି। ଆମେ ବାହାରିକି ଗଲା ପର୍ଯ୍ୟନ୍ତ ବି ବାଣ ଫୁଟୁଛି। ତାପରେ ଆମେ ବାହାରି ବି ଯାଉଛୁ, ବାଣ ବି ଫୁଟୁଛି। ବାଣର ମଜା ବି ଆପଣମାନେ ବି ନିଅନ୍ତୁ। ମୁଁ କହିଥିଲି ନା, ତ ଆପଣମାନଙ୍କୁ ଦେଖେଇବି, ବାଣର ମଜା ବି ନେବେ, ଆଉ କେମିତି ନିଆରା ମାନେ ପାଳନ କରାଯାଉଛି ରାବଣ ପୋଡ଼ି ବି, ସେଟା ବି ଦେଖିବେ। ଆଉ ଆମେ ତ ପ୍ରତ୍ୟେକ ବର୍ଷ ତ ବି ଦେଖୁଛୁ, ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲୁ। ଆଉ ରାବଣ ପାଖରେ ଯେ ବାଣଟା ଲାଗିଲା ଏବେ ଜଷ୍ଟ, ତ ସେ ବାଣ ଫୁଟୁ ଫୁଟୁ ରାବଣ ଦେହର ଅଟୋମେଟିକ୍ ଲାଗିଗଲା ନିଆଁ। ମାନେ କେମିତି ନିଆଁ ଲାଗିଲା କେହି ବି ଜାଣିପାରିଲେନି। ତା ବାଣ ଆହୁରି ରହିଯାଇଥିଲା। ରାବଣ ଦେହରେ ଯେତେବେଳେ ଅଟୋମେଟିକ୍ ନିଆଁ ଲାଗିଗଲା, ତ ଆମେ ଆସ୍ତେ ଆସ୍ତେ ସେଠୁ ବାହାରିବା ପାଇଁ ଆରମ୍ଭ କଲୁ, କାହିଁକିନା ଲୋକମାନେ ତ ଜାଣିନେଲେ ରାବଣ ଦେହରେ ନିଆଁ ଲାଗିଲା ମାନେ ଇଏ ସରିଗଲା ବାଣ ଫୁଟା। ତ ରାବଣ ଦେହରେ ବି ନିଆଁ ଲାଗିଲା, ଏପଟେ ବି ମାନେ ବାଣ ଫୁଟିବା ବି ଆରମ୍ଭ ହେଇଗଲା ଚାରିଆଡ଼େ, ସବୁଆଡ଼େ ଏକାଥରେ ଲଗେଇଦେଲେ ବାଣବାଲା ଭାଇ, ବାଣ ଭାଇ। ତାପରେ ରାବଣ ଫୁଟିଲା, ଆମେ ବାହାରିବା ଆରମ୍ଭ କଲୁ। ତ ଏତେ ଧୂଆଁ ହେଲା, ରାବଣକୁ ବି ଦେଖାଗଲାନି। ଆମେ ରାବଣ କେଇଠି ଆମେ ଜାଣିପାରିଲୁନି। ତଥାପି ଭିଡ଼ିଓ ରେକର୍ଡ଼ିଂ କରିଛି, କାହିଁକିନା ମୁଁ କହିଥିଲି ଭାଇମାନଙ୍କୁ ମୁଁ ଦେଖେଇବି ସହରଠୁ ଗାଁରେ କେମିତି ରାବଣ ପୋଡ଼ା କରାଯାଉଛି। ତ ଦେଖେଇଲି। ତାପରେ ଆମେ ବାହାରିବା ପାଇଁ ଚାଲିଲୁ। ଅଧା ରାସ୍ତା ଆସିକି ମୁଁ ରେକର୍ଡ଼ିଂ କରିଥିଲି। ତାପରେ ଆମେ ଏଠି ବାହାରି ବାହାରି ଚାଲିଛୁ, କାହିଁକିନା ଲୋକ ବି ବାହାରିଲେନି। ଯଦି ଆମେ ଏତେ ନ ବାହାରୁଛୁ, ତ ଆମେ ପହଞ୍ଚି ପାରିବୁନି ମାନେ ଠିକ୍ ଟାଇମ୍ରେ, ମାନେ ରୋଡ଼ ଉପରକୁ, ରୋଡ଼ ବି ଜାମ୍ ହେଇଯିବ ନା। ତ ଆମେ ଗାଡ଼ି ନେଇକି ଯାଇଛୁ, ରାବଣ ପୋଡ଼ିରୁ 100 ମିଟର 200 ମିଟର ଭିତରେ ଗାଡ଼ି ରଖିଛୁ। ସେଠୁ ବାହାରିକି ଆସିବୁ, ମିନିମମ୍ 3-4 କିଲୋମିଟର ବାହାରିକି ଆସିଲେ ଯାଇକି NH ଛୁଇଁ ପହଞ୍ଚିବୁ। ତ NH ପହଞ୍ଚିବା ପାଇଁ ବି ଟାଇମ୍। ସେଇଠୁ ମୁଁ ଯେତିକି ଟାଇମ୍ ବାହାରିଲିନି, ପ୍ରାୟ 15 ମିନିଟ୍ ପାଖାପାଖି ମୁଁ ଚାଲିକି ଆସିକି ଗାଡ଼ି ଷ୍ଟାଣ୍ଡ ପହଞ୍ଚିଲି। ଗାଡ଼ି ଷ୍ଟାଣ୍ଡରୁ ପହଞ୍ଚିଲି, ପହଞ୍ଚିକି ଗାଡ଼ି ଛାଡ଼ିଲି। ଛାଡ଼ିଲା ପରେ ଏଇଠି ଦେଖନ୍ତୁ କେତେ ଲୋକ, ବହୁତ ଲୋକ, ମାନେ ଏତେ ମାତ୍ରା। ତାପରେ ଆମେ ଗାଡ଼ି ଛାଡ଼ିକି ଚାଲିଛେ, ଫେରିଲୁ। Bye bye, good night. ଆଉ ନେକ୍ସଟ ଭିଡ଼ିଓରେ ଫେର୍ ନେକ୍ସଟ କଣ୍ଟେଣ୍ଟ ମୁଁ ଯାହା ନେଇକି ଆସିବି, ଆପଣମାନଙ୍କ ପାଇଁ ଦେଖେଇବି। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଭଲ କମେଣ୍ଟ ଦେବେ।